ମୋ ନାଁ ସୋମନାଥ ବେହେରା। ଏଇଟା ହେଉଛି, ଆମେ ତ ଭଲ ଭାବେ ଜାଣିଛେ, କୋଭିଡ଼ ସମୟରେ ଯେଉଁ ଭଳିଆ ସିଚୁଏସନ୍ ଆମେ ଫେସ୍ କରିଥିଲେ, ତା ଉପରେ ଏଇ କନସେପ୍ଟ ବନେଇଛି। ଏଇଟା ସମୟ ଅନୁସାରେ ଆମେ ଧୀରେ ଧୀରେ ଭୁଲି ଯାଉଛେ, ସେଇଟାକୁ ମନେ ପକାଇବା ପାଇଁ ଆର୍ଟ ଦ୍ୱାରା ଡକୁମେଣ୍ଟେସନ୍ କରି ରଖିବା ପାଇଁ ଆର୍ଟଟା ବନେଇଛି। ମାନେ ଯେଉଁ ଦାଦନ ଶ୍ରମିକମାନେ ବାହାରେ କାମ କରୁଥିଲେ, ସେ ଆସିଲା ପରେ ଲକଡାଉନ୍ ପ୍ରଥମେ ଯେଉଁ ହେଲା, ଅସୁବିଧାଟା ପ୍ରଥମେ ସେମାନଙ୍କୁ ହିଁ ହେଇଥିଲା। ଆଉ ସେମାନେ ଯେଉଁ କଷ୍ଟରେ ଆସିଥିଲେ, ପିଲା ଛୁଆମାନଙ୍କୁ ଧରିକି ହଜାର ହଜାର କିଲୋମିଟର ଚାଲି ଚାଲି ଆସିଥିଲେ, ସେଇ ଦୁଃଖଟାକୁ ମୁଁ ଭୁଲି ପାରିଲିନି, ଯେଉଁଟାକି ଆର୍ଟ ମାଧ୍ୟମରେ କିଛି ବନେଇବାକୁ ଚେଷ୍ଟା କରିଛି, ଯେଉଁଟାକି ମାଟିରେ, ଟେରାକୋଟା ମାଟିରେ। ଟୋଟାଲ୍ ଲାଗିଛି ଦେଢ଼ ମାସ ମୋତେ ଲାଗିଛି। ପ୍ରତ୍ୟେକ ଦିନ ଘଣ୍ଟେ ଦେଢ଼ ଘଣ୍ଟା ମୁଁ ପରିଶ୍ରମ କରିଛି, ଯେଉଁଟାକି କଲେଜ ପାଠପଢ଼ା ସରିବା ପରେ। ଏମିତି ବିକେ ଆର୍ଟ କଲେଜରେ ଫୋର୍ଥ ଇୟର୍ ଷ୍ଟୁଡ଼େଣ୍ଟ। ମୁଁ ଚାହୁଁଛି ସମାଜ ଉପରେ ଯେଉଁ ଘଟଣାଟା ଘଟୁଛି, ଯେଉଁଟାକି ଆର୍ଟ ଖାଲି ନୁହଁ କି କଳାକୁ ପ୍ରଦର୍ଶନ କରିବ କି ଧର୍ମକୁ ପ୍ରଦର୍ଶନ କରିବ, ଏଇଟା ସମାଜର ବାର୍ତ୍ତା ଆଉ ସମାଜର ଦର୍ପଣ ଯେଉଁ କଳା ଦ୍ୱାରା ପ୍ରକାଶିତ ହୁଏ। ମୁଁ ସେଇ ଆର୍ଟକୁ ତା ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି। ଯେମିତିକି କୋଣାର୍କ ମନ୍ଦିର ସେଇ ସମୟର ସଂସ୍କୃତି, ପରମ୍ପରା, ସଂସ୍କୃତିକୁ ବୁଝାଉଛି। ସେଇ ଲୋକ ତ ନାହାନ୍ତି, କିନ୍ତୁ ତାଙ୍କ ଜିନିଷ ଆମେ ଦେଖିପାରୁଛେ, ଜାଣିପାରୁଛେ, ଭାଷା, ବ୍ୟବହାର, ଚାଲିଚଳଣି। ମୁଁ ଚାହୁଁଛି ଆମ ସଭ୍ୟତାରେ ଯାହା ବି ବର୍ତ୍ତମାନ ହେଉଛି, ସେଇଟା ଡକୁମେଣ୍ଟେସନ୍ ହେଇଯାଉ। ଆମେ ତ ରହିବାନି, କିନ୍ତୁ ଆମେ କରିଯାଇଥିବା କଳା ହିଁ ରହିଯିବ ସେ କଳା ମାଧ୍ୟମରେ।